ନମସ୍କାର ବନ୍ଧୁଗଣ, ଧାର୍ମିକ ଶାସ୍ତ୍ର ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମାକୁ ବହୁତ ଖାସ୍ ମନାଯାଇଥାଏ, କାରଣ ଏହି ମାସରେ ପଡ଼ୁଥିବା ପୂର୍ଣ୍ଣିମାକୁ ତ୍ରିପୁରା ବା ଗଙ୍ଗା ସ୍ନାନ ପୂର୍ଣ୍ଣିମା ଭାବରେ ଜଣାଯାଇଥାଏ। ହିନ୍ଦୁ ଧର୍ମରେ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଥାଏ। ମାନ୍ୟତା ଅନୁଯାୟୀ ମୁଖ୍ୟ ଦାନ ପୁଣ୍ୟର ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ଦିନ ପ୍ରଭାତରୁ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଉତ୍ତମ ଫଳଦାୟୀ ବୋଲି ମନାଯାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଦିନ ଦିଆଯାଉଥିବା ଦାନ କେବେ ବି ବ୍ୟର୍ଥ ଯାଏ ନାହିଁ। ଚଳିତ ବର୍ଷ ନଭେମ୍ବର 27 ତାରିଖରେ ପଡ଼ୁଅଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନ ରାତିରେ ଝାଡ଼ୁରେ ଏହିସବୁ ଉପାୟ କରିଲେ କେବେ ବି ଧନର ଅଭାବ ହେବ ନାହିଁ, ଯାହା ବିଷୟରେ ଆମେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛୁ। ତେବେ ଧନବାନ ଓ ଭାଗ୍ୟବାନ ହେବା ପାଇଁ ଆପଣମାନେ ପ୍ରତ୍ୟେକ ଲୋକ ଚାହିଁଥାନ୍ତି। ଅନେକ ସମୟରେ ହେବାକୁ ଥିବା କାମ ବିଗିଡ଼ି ଯାଇଥାଏ, ଆର୍ଥିକ ସମସ୍ୟା ବାରମ୍ବାର ଦେଖାଯାଇଥାଏ। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଛୋଟିଆ ଉପାୟ ଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ଧ୍ୟାନ ରଖନ୍ତୁ, ଏହି ଉପାୟ କରିବା ସମୟରେ କେହି ଆପଣଙ୍କୁ ନ ଜାଣିପାରନ୍ତି। ତେବେ ଘରେ କାହାକୁ ନଜର ଲାଗିଲେ ଝାଡ଼ୁରେ ତିନିଥର ଝାଡ଼ି ଦିଅନ୍ତି। କୌଣସି କାମରେ ବାରମ୍ବାର ଅସୁବିଧା ହେଉଥିଲେ ଝାଡ଼ୁ କାହାକୁ ଦିଅନ୍ତୁ ନାହିଁ। ଏପରି କରିଲେ ଲକ୍ଷ୍ମୀ ଚାଲିଯିବେ। ଝାଡ଼ୁକୁ ଠିଆ କରି ସଦାସର୍ବଦା ରଖନ୍ତୁ। ତେବେ ନୂଆ ଝାଡ଼ୁ କିଣିକି ଆଣନ୍ତୁ ଏବଂ ସେଥିରେ ରଙ୍ଗ ତୁଳା ବାନ୍ଧି କରି ସେହି ଝାଡ଼ୁଟିକୁ ଆପଣଙ୍କ ଘର ପାଖରେ ଥିବା ମନ୍ଦିରରେ ସଫା କରନ୍ତୁ ଏବଂ ସଫା କରିସାରିବା ପରେ ସେହି ଝାଡ଼ୁଟିକୁ ଆପଣମାନେ ମନ୍ଦିରରେ ରଖିଦେଇ ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ବିଧି ସରିଯିବା ପରେ ଘର ପାଖରେ ଥିବା ଓସ୍ତ ଗଛ ପାଖକୁ ଯାଆନ୍ତୁ ଏବଂ ସେହି ଓସ୍ତ ଗଛ ପାଖରେ କିଛି ମିଠା ନେଇକରି ଯାଆନ୍ତୁ। ସେହି ଓସ୍ତ ଗଛରେ ମିଠାକୁ ରଖି ପୂଜା କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପାଣି ଦାନ କରନ୍ତୁ। ଆପଣ ସୂର୍ଯ୍ୟକୁ ପାଣି ଦାନ କରିବେ, ନେଇଥିବା ମିଠାକୁ ଓସ୍ତ ଗଛରେ ପୂଜା କରିବେ ଏବଂ ଝାଡ଼ୁର ଯେଉଁ ଉପାୟ ଗୁଡ଼ିକ କହିଲି ସେଇ ଉପାୟ ଗୁଡ଼ିକ କହିବେ। ଏହିସବୁ ବିଧିକି ଯଦି ଆପଣମାନେ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ଠିକ୍ସେ କରୁଛନ୍ତି, ଏହା କରିବା ଦ୍ୱାରା ଆପଣ ଘରେ ଲାଗିଯାଇଥିବା ଧନର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଧନ୍ୟବାଦ।